କରଇ ସ୍ୱାଗତ। ଅଭିମାନ ସାଜେ ଏଠି ହୃଦୟର ଗୀତ। ଆମେ ଅଛୁ ତମ ସାଥେ ବର୍ଷା କି ବସନ୍ତ, ଆମେ ଚାଲୁ ଧରି ତୁମ ପ୍ରେରଣାର ହାତ। ସବୁ ଆଶା ସବୁ ସ୍ୱପ୍ନ କରିଥାଏ ସତ। ଆପଣଙ୍କ ମତ, ଆପଣଙ୍କ ମତ, ଆପଣଙ୍କ ମତ, ଆପଣଙ୍କ ମତ।
ନମସ୍କାର। ଆପଣଙ୍କ ପ୍ରଶଂସା, ମତାମତ ଓ ଅଭିଯୋଗର ସମାହାର ଆପଣଙ୍କ ମତ କାର୍ଯ୍ୟକ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣଙ୍କର ଅନେକ ଚିଠି ଆମର ହସ୍ତଗତ ହେଇଛି। ତେଣୁ ଆଉ ବିଳମ୍ବ ନକରି ମୁଁ ଅନୁରୋଧ କରିବି ଦୂରଦର୍ଶନ ନିର୍ଦ୍ଦେଶିକା ଶ୍ରୀମତୀ ଦୀପ୍ତି ମିଶ୍ରଙ୍କୁ ଆପଣମାନଙ୍କ ଚିଠିର ଉତ୍ତର ଦେବା ପାଇଁ। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ। ଆମେ ଆରମ୍ଭ କରିବା। ବହୁ ସଂଖ୍ୟାରେ ଚିଠି ଆମର ହସ୍ତଗତ ହେଇଛି। ସତରେ ଦେବସ୍ମିତା, ଗୋଟେ ଗୋଟେ ପଢ଼ି ଚାଲ।
ଆଜ୍ଞା। ଉତ୍ସବ ଚରଣ ସାହୁ, ଧାରାପୁର ମାହାଙ୍ଗା, କଟକରୁ ସେ ଲେଖିଛନ୍ତି, କହିଛନ୍ତି କି ସମୟର କାଳସ୍ରୋତରେ ସମସ୍ତେ ଚାଲିଯାଆନ୍ତି, ସମସ୍ତଙ୍କର ଅସ୍ତିତ୍ୱ ଲୋପ ପାଇଯାଏ ଆଉ ସମସ୍ତଙ୍କ ସ୍ମୃତି ହଜିଯାଏ ସମୁଦ୍ରର ବେଳାଭୂମିର ପଦଚିହ୍ନ ପରି। ମାତ୍ର ସେଇମାନେ କାଳଜୟୀ ହୋଇ ରହିଯାଆନ୍ତି ଯେଉଁମାନେ ଜୀବନକାଳ ମଧ୍ୟରେ କିଛି ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାନ୍ତି। ଏପରି ଜଣେ ମହାନ ବ୍ୟକ୍ତିତ୍ୱ ଓଡ଼ିଆ ଭାଷାର ସ୍ରଷ୍ଟା ବ୍ୟାସକବି ଫକୀରମୋହନ ସେନାପତି, ଯାହାଙ୍କ ନାମ ଧରିଲେ ତାଙ୍କ ପାଦ ତଳେ ମୁଣ୍ଡ ଆପେ ଆପେ ନଇଁ ଆସେ। ସେ ପ୍ରଥମ ଭାଷା ସାହିତ୍ୟର ଗଳ୍ପ ରେବତୀ ସୃଷ୍ଟି କରି ଯାଇଛନ୍ତି ଏବଂ ଆମର ଦୂରଦର୍ଶନ କାର୍ଯ୍ୟକ୍ରମ ଅନ୍ୱେଷଣରେ ସ୍ଥାନ ଦେଇ ପୁଣି ଭାଷା ସାହିତ୍ୟକୁ ଉଜ୍ଜୀବିତ କରିଛନ୍ତି, ଏହା ନିଃସନ୍ଦେହ। ତେବେ ସମସ୍ତଙ୍କୁ ସେଥିପାଇଁ ସେ ସାଧୁବାଦ ଦେଇଛନ୍ତି।
ଆପଣଙ୍କୁ ମଧ୍ୟ ପ୍ରତି ଧନ୍ୟବାଦ ଦେବୁ। ଆପଣ ସେ ଅନ୍ୱେଷଣର କଥା କହିଛନ୍ତି। ଅନ୍ୱେଷଣ ଯାହାକି ସତରେ ଏକ ବିରାଟ କୃତି। ତାଙ୍କର ଜୀବନ ଦର୍ଶନ ଉପରେ, ତାଙ୍କର ଜୀବନୀ ଉପରେ ବିଭିନ୍ନ ଭାଗରେ, ବିଭିନ୍ନ ପର୍ଯ୍ୟାୟରେ ତାକୁ ନାଟ୍ୟ ରୂପାନ୍ତର କରି ତାକୁ ପରିବେଷଣ କରାଯାଇଛି। ସତରେ ଫକୀରମୋହନ ସେନାପତିଙ୍କର କେବଳ ଏକ ଏକ କାଳଜୟୀ ସୃଷ୍ଟି ନୁହେଁ, ରେବତୀ, ଲଛମା, ଛଅ ମାଣ ଆଠ ଗୁଣ୍ଠ, ଡାକମୁନ୍ସି, ଯାହାକି ଆମକୁ ଦିଗ୍ଦର୍ଶନ ଦେବାରେ ଯଥେଷ୍ଟ ସହାୟକ ହୋଇପାରିଛି।
ଛଅ ମାଣ ଆଠ ଆଜ୍ଞା। ନୀଲିମା ପ୍ରଧାନ, ଲେଣ୍ଡା ବରପାଲି, ବରଗଡ଼ରୁ ଲେଖିଛନ୍ତି। ସେ ଆମର ଆଜିର ନାରୀ କାର୍ଯ୍ୟକ୍ରମ ଦେଖନ୍ତି, ତାଙ୍କୁ ଖୁବ୍ ଭଲ ଲାଗେ। ତା ସହିତ ଆମର ସେଇ କାର୍ଯ୍ୟକ୍ରମ ମଧ୍ୟ ତାଙ୍କୁ ଭଲ ଲାଗେ, କାରଣ ସେଥିରେ ଅନେକ ନୂଆ ନୂଆ ରୋଷେଇ ସ୍ଥାନ ପାଇଥାଏ। ସେଥିପାଇଁ ସେ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି।
ପ୍ରତି ଧନ୍ୟବାଦ ଦେବୁ ଆପଣଙ୍କୁ ଦର୍ଶକ ବନ୍ଧୁ। ଆମର ଏମିତି କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଆଉ ଆମକୁ ଲେଖୁଥାନ୍ତୁ ଚିଠି ଆପଣଙ୍କର।
ପ୍ରସନ୍ନ ପ୍ରଧାନ, ଲେଣ୍ଡା ବରପାଲି, ବରଗଡ଼ରୁ ଲେଖିଛନ୍ତି। ସେ କହିଛନ୍ତି କି ଆମର ବିଶ୍ୱପ୍ରସିଦ୍ଧ ଶ୍ରୀଗୁଣ୍ଡିଚା ରଥଯାତ୍ରା ଆମେ ପୁରୀ ନ ଯାଇ ପାରିଲେ ବି ଦୂରଦର୍ଶନରେ ସବୁ ଦେଖିବାକୁ ପାଇଲୁ, ସେଥିପାଇଁ ସେ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି।
ଦେଖନ୍ତୁ, ରଥଯାତ୍ରା କହିଲେ ଆପଣମାନେ ତ ସବୁ ଯେମିତି ସ୍ୱଚକ୍ଷୁରେ ଦେଖିଛନ୍ତି, ସେଇଭଳି ଭାବରେ ଆମେ ସିଧା ପ୍ରସାରଣ କରିଥିଲୁ। ତା ପାଇଁ ବହୁତ ପ୍ରସ୍ତୁତି, 2 ମାସର ପ୍ରସ୍ତୁତି ପରେ ବିଭିନ୍ନ ପର୍ଯ୍ୟାୟରେ ଆପଣମାନଙ୍କୁ ଆମେ ଦେଖେଇଛୁ ଏବଂ ସେଥିପାଇଁ ଆମେ ଦିନ ରାତି ଏକାକାର କରିଦେଇଛୁ ଦୂରଦର୍ଶନର ସମସ୍ତ କର୍ମଚାରୀ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ସମସ୍ତ କର୍ମଚାରୀମାନଙ୍କୁ ଧନ୍ୟବାଦ ଦେବି, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ ଯେଉଁମାନେ ଆମର ପ୍ରଶଂସକ ଅନ୍ୟ ବିଭାଗର, ଯେମିତିକି ଆମର ରାଜ୍ୟ ସରକାରଙ୍କର ତରଫରୁ ଆମକୁ ଅନୁରୋଧ ଆସିଥିଲା କିଭଳି ଭାବରେ ସେ ସିଧା ପ୍ରସାରଣକୁ ଆମେ ଭଲ ଭାବରେ ନିଖୁଣ ଭାବରେ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବୁ। ଏଇ ଯେମିତିକି କହିଛନ୍ତି ଆପଣ, ଯେମିତି ସ୍ୱଚକ୍ଷୁରେ ଦେଖୁଛନ୍ତି, ନ ଯାଇ ପାରିଲେ ମଧ୍ୟ ଆମର ସିଧା ପ୍ରସାରଣ ମାଧ୍ୟମରେ ରଥଯାତ୍ରାର ପ୍ରତିଟି କାର୍ଯ୍ୟକ୍ରମର ପ୍ରତିଟି ଯାହାକି ତାଙ୍କର ରୀତି ଏବଂ ଛେରା ପହଁରାଠୁ ଆରମ୍ଭ କରି ପହଣ୍ଡିଠୁ ଆରମ୍ଭ କରି ସବୁ, ସତରେ ସବୁ ଦର୍ଶକ ଆମମାନଙ୍କୁ ପ୍ରାୟତଃ ଏ ବିଷୟରେ ଲେଖିଛନ୍ତି ଆଉ ବହୁତ ଧନ୍ୟବାଦ ଜଣାଇଛନ୍ତି। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ ଏବଂ ସେଇ ଜଗନ୍ନାଥଙ୍କର ଅପାର କରୁଣା ସମସ୍ତଙ୍କ ଉପରେ ବରସି ଯାଉ, ସମସ୍ତେ ସମସ୍ତଙ୍କ ପାଇଁ ଶୁଭଙ୍କରୀ ହେଉ ସବୁ ମୁହୂର୍ତ୍ତ, ଏତିକି ଆମେ ଆଶା ରଖିବୁ।
ପ୍ରସନ୍ନ ବାବୁଙ୍କ ଆଉ ଏକ ଚିଠି ରହିଛି। ସେ କହିଛନ୍ତି କି ସନ୍ଧ୍ୟା 6ଟା 30 ମିନିଟ୍ରେ କୃଷି ଦର୍ଶନରେ ବର୍ଷାଦିନିଆ ପନିପରିବା ଚାଷ ଫୋନ୍ ଇନ୍ ତାଙ୍କୁ ବହୁତ ଭଲ ଲାଗିଲା। ସେହି କାର୍ଯ୍ୟକ୍ରମରେ ସେ ନିଜେ ମଧ୍ୟ ଫୋନ୍ କରିଥିଲେ, ତାଙ୍କର ଫୋନ୍ ଲାଗିଥିଲା ଏବଂ ବିଶେଷଜ୍ଞଙ୍କ ସହ ସେ ପନିପରିବା ଚାଷ ସମ୍ପର୍କରେ ଅନେକ କିଛି ଜାଣିପାରିଲେ, ସେଥିପାଇଁ ସେ ଧନ୍ୟବାଦ ମଧ୍ୟ ଦେଇଛନ୍ତି।
ପ୍ରସନ୍ନ ବାବୁ, ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ କୃଷି ଦର୍ଶନର ଫୋନ୍ ଇନ୍ କାର୍ଯ୍ୟକ୍ରମ ଆମେ ସନ୍ଧ୍ୟା 6ଟା ବେଳେ ପ୍ରସାରଣ କରୁଛୁ ଏବଂ ତା ମଧ୍ୟ ପ୍ରତି ଶୁକ୍ରବାର। ସେ ଯାହା ହେଉନା କାହିଁକି, ଆମେ ବହୁତ ଆନନ୍ଦିତ ଯେ ଆପଣ ଏଥିରେ ଭାଗ ନେଇ ନିଜେ ଆପଣଙ୍କର ଆବଶ୍ୟକ ମୁତାବକ ଯାହା ଚାହିଁଛନ୍ତି ଆପଣ ସେ ସମ୍ପର୍କରେ ସୂଚନା ଜାଣିପାରିଛନ୍ତି। ଆପଣମାନଙ୍କୁ ପ୍ରତି ଧନ୍ୟବାଦ ଦେବୁ ଏବଂ ଏହି କାର୍ଯ୍ୟକ୍ରମ ଆମର ପ୍ରତିଟି ଚାଷୀ ଭାଇମାନଙ୍କ ପାଇଁ ବହୁତ ଉପଯୋଗୀ।
ନିଶ୍ଚିତ ଭାବେ।
ତା ଛଡ଼ା କହିଛନ୍ତି କି ଆମ ରୋଷେଇ ତାଙ୍କୁ ବହୁତ ଭଲ ଲାଗେ ଦେଖିବା ପାଇଁ କି ସେଥିରେ ଯେଉଁ ଡାବ ଚିଙ୍ଗୁଡ଼ି ପ୍ରସ୍ତୁତି ହେଇଥିଲା ତାହା ବହୁତ ଭଲ ହେଇଥିଲା। ନୂଆ ନୂଆ ରୋଷେଇ ସବୁ ଦେଖିବାକୁ ମିଳୁଛି, ସେଥିପାଇଁ କି ସେ ଧନ୍ୟବାଦ ଦେଇଛନ୍ତି ସମସ୍ତଙ୍କୁ।
ଆମର ଏଇ ଦର୍ଶକ ବନ୍ଧୁ ବୋଧେ ବହୁତ ଚିଙ୍ଗୁଡ଼ି ପ୍ରିୟ। ତେଣୁ ଦେବସ୍ମିତା, ଆମେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମ ପ୍ରଯୋଜକ ମହାଶୟଙ୍କୁ କହିଦେବା ଯେ ଗୋଟିଏ ଛୋଟିଆ
ଝଲକ ଦେଖିବା ଆମ ରୋଷେଇ କାର୍ଯ୍ୟକ୍ରମର।
ଏଠି ଫୁଟିଲାଣି,
ବାସ୍ନା ବି ଆସିଲାଣି। ତାପରେ ଏବେ କ'ଣ କରିବା ମ୍ୟାଡ଼ାମ?
ଏବେ କ'ଣ କରିବା, ଶାଗ ପକେଇଦେବେ। ସଜନା ଶାଗ। ଶାଗକୁ ଚାହିଁଲେ କାଟି ପାରିବେ, ମୁଁ କାଟିନି, କିନ୍ତୁ ଚାହିଁଲେ କାଟି ପାରିବେ।
ଆପଣ କେତେ ସଜନା ଶାଗ 2 ମୁଠା ଖଣ୍ଡେ ନେଇଛନ୍ତି ବୋଧେ, ନା କେତେ? ଗୋଟେ ଗିନା ନେଇଛନ୍ତି?
ଗୋଟେ ଗିନା ନେଇଛି ଅଳ୍ପ। ସଜନା ଶାଗ ତ ସମସ୍ତଙ୍କର ମିଳୁଛି ବାରିରେ, ଭଲ ବି ଲାଗେ, ଭଲ ବି ବ୍ଲଡ ପ୍ରେସର ଲୋକମାନଙ୍କ ପାଇଁ।
ଭଲ ବି ଲାଗେ ନାଇଁ? ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଶାଗର ବି ରଙ୍ଗ ପରିବର୍ତ୍ତନ ହେଇଗଲାଣି।
ଏଇ କ'ଣ କରିବେ, ଶାଗରେ ଏମିତି ବଡ଼ି ଛୋଟ ଛୋଟ କରି ପକେଇବେ।
ଆଚ୍ଛା।
ଲୁଣ ପକେଇ ରଖିଥିବେ, ବଡ଼ି ପକେଇ, ଆଦେହରେ ପିଆଜ ପଡ଼ିଛି, ରସୁଣ ପଡ଼ିଛି, ସୋରିଷ ସବୁ ପଡ଼ିଛି ନା। ହେଇଗଲାଣି, ବନ୍ଦ କରିଦେଉଛି।
ତେବେ ଆମ ସମସ୍ତ ଗୃହିଣୀମାନଙ୍କ ଏକ ପ୍ରିୟ କାର୍ଯ୍ୟକ୍ରମ ଆମ ରୋଷେଇ, କାରଣ ବିଭିନ୍ନ ନୂଆ ନୂଆ ରେସିପି ଆମେ ଶିଖିବାକୁ ପାଇଥାଉ ଏବଂ ନିଜେ ଘରେ ମଧ୍ୟ ଟ୍ରାଏ କରିଥାଉ।
ଆଉ ବିଶେଷ କରି ଓଡ଼ିଆ ଘରର ଗୃହିଣୀମାନେ, ସ୍ତ୍ରୀ ଲୋକମାନେ ବହୁତ ଖାଦ୍ୟ ପ୍ରିୟ ଏବଂ ବିଭିନ୍ନ ପ୍ରକାରର କିଭଳି ଭାବରେ ନୂଆ ନୂଆ ଖାଦ୍ୟ ପ୍ରସ୍ତୁତ କରି ସେମାନେ ପିଲାମାନଙ୍କୁ ଏବଂ ତାଙ୍କର ସ୍ୱାମୀମାନଙ୍କୁ ବାଢ଼ି ଦେବେ ଏବଂ ଅତିଥିମାନଙ୍କୁ ମଧ୍ୟ।
ନରେନ୍ଦ୍ର କୁମାର ସାହୁ, ଅରଖପାଟଣା, ଆଠଗଡ଼, କଟକରୁ ଲେଖିଛନ୍ତି। ସେ କହିଛନ୍ତି, ଆମର ଆଗକୁ ଭାରତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ଗୋଟିଏ ଯଦି ଆନ୍ତରିକ ସାକ୍ଷାତକାର ହେଇପାରନ୍ତା ତେବେ ଭଲ ହୁଅନ୍ତା ବୋଲି କହିଛନ୍ତି।
ଦେଖନ୍ତୁ, ଆପଣ ବହୁତ ବଢ଼ିଆ ଜିନିଷଟେ କହିଛନ୍ତି। ଆମେ ବହୁତ ଆନନ୍ଦିତ। ସମସ୍ତେ ବର୍ତ୍ତମାନ ଜାଣିସାରିଛନ୍ତି, ଆମର ପ୍ରଥମ ଓଡ଼ିଆ ଜନଜାତି ମହିଳା ହିସାବରେ ସେ ପ୍ରଥମ ମହିଳା ନାଗରିକ ହେଉଛନ୍ତି ଏବଂ ଭାରତର ମହିଳା ରାଷ୍ଟ୍ରପତି ହିସାବରେ ସେ ବର୍ତ୍ତମାନ ଅଭିଷିକ୍ତ ହେବାକୁ ଯାଉଛନ୍ତି। ପ୍ରତିଟି ଓଡ଼ିଆ ପାଇଁ ଏବଂ ପ୍ରତିଟି ମହିଳାମାନଙ୍କ ପାଇଁ ସେ ହେଉଛନ୍ତି ଗର୍ବ ଏବଂ ଗୌରବର ବିଷୟ। ସତରେ ସେ ଆମ ପାଇଁ ପ୍ରେରଣା ଏବଂ ପ୍ରେରଣାର ଉତ୍ସ। ଏକ ଓଡ଼ିଆ ହିସାବରେ ଆମେ ସମସ୍ତେ ଖୁବ୍ ଗର୍ବ ଅନୁଭବ କରୁଛୁ ଏବଂ ଏତେ ଆନନ୍ଦ ଉଲ୍ଲାସରେ ବର୍ତ୍ତମାନ ସବୁ ଜାଗାରେ ସମସ୍ତ ରାଜ୍ୟମାନଙ୍କରେ ଏତେ ଭାବରେ ସମସ୍ତେ ଆନନ୍ଦ ଉଲ୍ଲାସରେ ମାତିଛନ୍ତି, ତାହା କହିବା ଦରକାର ନାହିଁ। ଆପଣଙ୍କର ଯେଉଁ ମତ ଦେଇଛନ୍ତି ସେ ମତକୁ ଆମେ ମନେ ରଖିଲୁ, କିନ୍ତୁ ହୁଏତ ଆମକୁ ଏ କଷ୍ଟସାଧ୍ୟ ହୋଇପାରେ, କିନ୍ତୁ ନିଶ୍ଚିତ ଭାବରେ ଆମେ ଆପଣଙ୍କର ଇଚ୍ଛା ଏବଂ ଆମର ମଧ୍ୟ ଇଚ୍ଛା, ଯେତେବେଳେ ସୁବିଧା ସୁଯୋଗ ପାଇବୁ ସେତେବେଳେ ନିଶ୍ଚିତ ଭାବରେ ମହାମହିମ ରାଷ୍ଟ୍ରପତିଙ୍କର ଏକ ସାକ୍ଷାତକାର ଆମ ଷ୍ଟୁଡ଼ିଓରେ ହେଉ ବା ବାହାରେ ହେଉ, ଆମେ ତାକୁ ରେକର୍ଡ଼ିଂ କରି ଆପଣମାନଙ୍କ ପାଖରେ ପ୍ରସାରଣ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।
ଆଜ୍ଞା। ଆଉ ଏକ ଚିଠି ରହିଛି ନରେନ୍ଦ୍ର ବାବୁଙ୍କ। ସେ କହିଛନ୍ତି କି ସବୁଦିନ ସକାଳେ ଯୋଗ ପ୍ରସାରଣ କରନ୍ତୁ।
ଯାହା କହୁଛନ୍ତି ଠିକ୍ କଥା। ଯୋଗର ଆମେ ତାକୁ ଆମେ ଗୋଟେ ପ୍ଲାନିଂ କରିଛୁ, ଆମର ଯୋଜନା ରହିଛି। କିଛି ଦିନ ପୂର୍ବରୁ ଆମର ଯେଉଁ ରଥଯାତ୍ରା ପ୍ରସ୍ତୁତି ଭିତରେ ଆମେ ଟିକିଏ ତାକୁ ଆଉ ଟିକିଏ ଦୂରକୁ ନେଇଯାଇଥିଲୁ। ଦର୍ଶକ ବନ୍ଧୁ, ଯୋଗ ଯେ ଆମମାନଙ୍କ ପାଇଁ ପ୍ରତିଦିନ ପାଇଁ ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ମାଧ୍ୟମରେ ହେଉ ବା ଅନ୍ୟ ଭାବରେ ହେଉ ଯେ କେତେ ଉପଯୋଗୀ ସେଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ଆପଣଙ୍କର ଯେଉଁ ମତାମତ ଏବଂ ଆମର ଯୋଜନାକୁ ଆମେ ସାକାର କରିବୁ କିଛି ଦିନ ମଧ୍ୟରେ, ଆପଣ ଅପେକ୍ଷା କରନ୍ତୁ, ଦେଖିପାରିବେ।
ଆଜ୍ଞା। ପ୍ଲାଷ୍ଟିକ୍, ପଲିଥିନ୍, ଡାକବାଜି ଯନ୍ତ୍ର, ଯାହାକି ଡିଜେ ସାଉଣ୍ଡ, ବହୁତ ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ତାର କୁପ୍ରଭାବ ପଡ଼ୁଛି, ସେ ସମ୍ପର୍କରେ ଏକ କାର୍ଯ୍ୟକ୍ରମ ପ୍ରସାରଣ ପାଇଁକି ସେ ଚାହିଁଛନ୍ତି।
ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ ଏ ସମ୍ପର୍କରେ, କାରଣ ଆପଣ ଜାଣିଛନ୍ତି ଜୁଲାଇ ଚଳିତ ମାସ 1 ତାରିଖରୁ ଏସବୁ ବନ୍ଦ ହେଇଯାଇଛି। ଏବଂ ଏଇଠି କହି ରଖିବୁ ଦର୍ଶକ ବନ୍ଧୁ, କେବଳ ସରକାରଙ୍କ ମାଧ୍ୟମରେ ନୁହେଁ ବା ଆମ ମାଧ୍ୟମରେ ନୁହେଁ, ସମସ୍ତେ ଆପଣ ଆମେ ସମସ୍ତେ ଯଦି ଚେଷ୍ଟା କରିବା ନିଶ୍ଚିତ ଭାବରେ ସେଇ ଯୋଜନାଟିକୁ ଆଗକୁ ବଢ଼ାଇବା ଏବଂ ସମସ୍ତଙ୍କ ପାଇଁ ପ୍ରଦୂଷଣ ମୁକ୍ତ ଗୋଟେ ବାତାବରଣ ଆମେ ସୃଷ୍ଟି କରିପାରିବା।
ଆମେ ନିଜେ ଏଥିପାଇଁ ସଚେତନ ହେବା ଆବଶ୍ୟକ,
ନିହାତି ଭାବରେ ଆବଶ୍ୟକ।
ସୁଭଦ୍ରା ପଣ୍ଡା, ସୋଫିଆ ପଣ୍ଡା ସମ୍ବଲପୁର ଲେଖିଛନ୍ତି। ସେ ଗୋଟେ ସୁନ୍ଦର ଗୀତ ଲେଖିଛନ୍ତି, ଆଜ୍ଞା, କବିତାଟେ।
କବିତା।
ଛଳ ଛଳ ଫଲଗୁ ଯାଏ ବହି, ଆମେ ବସିଯାଉ ଯେବେ ତୋ ପାଖେ ନୀତି, ମନ ହୋଇଯାଏ ମାମୁଁ ଘର ଗାଁ, ଆଜି ହୋଇଛି ରେଶମୀ ରାତି। ଦୂରଦର୍ଶନରେ ତୁ କେତେ ଭଲ ସତେ ବଞ୍ଚାଇ ରଖିଛୁ ଆମ ପରମ୍ପରା ଆଉ ସଂସ୍କୃତି, କିଭାବେ ବର୍ଣ୍ଣିବୁ ଆମେ ତତେ, ଆମ ଜୀବନେ ତୁ ଝରା ଝରା କୃଷ୍ଣଚୂଡ଼ା ଗୀତି। ତୋ ଝିଲିମିଲି ପରଦା ପାଖେ ନୀତି ବସୁଛୁ, ଶୁଣିବାକୁ ଦେଖିବାକୁ ନାଟକ ଚମ୍ପୁ ଭଜନ ଗୀତି।
ତୋ ରୂପ ତୋ ଗୁଣ ଗାଇ ରଙ୍ଗ ବେରଙ୍ଗ କଲମରେ ପଠାଉଛୁ ଆମେ ଏମିତି ଚିଠି ପରେ ଚିଠି।
ସତରେ ସୁଭଦ୍ରା ପଣ୍ଡା ଏବଂ ସୋଫିଆ ପଣ୍ଡା ଏ ଦୁଇ ଜଣ ଆମର ନିୟମିତ ଭାବରେ ଦର୍ଶକ। ଧନ୍ୟବାଦ ଦେବୁ, ବହୁତ ବହୁତ ଧନ୍ୟବାଦ ଦେବୁ, କାରଣ ଆପଣଙ୍କର ଆନ୍ତରିକତା ଯାହା ଏଇ ଚିଠି ମାଧ୍ୟମରେ ଝଲସି ଉଠୁଛି। ସତରେ ଆମର ସଂସ୍କୃତି ପରମ୍ପରା, ଆମର ଛାନ୍ଦ ଚମ୍ପୁ, ଲୋକକଳା, ଲୋକ ସଙ୍ଗୀତ, ଶାସ୍ତ୍ରୀୟ ସଙ୍ଗୀତ, ଶାସ୍ତ୍ରୀୟ ନୃତ୍ୟ ସବୁକିଛିକୁ ଏବଂ ଯାତ୍ରା, ଗୀତିନାଟ୍ୟ, ନାଟକ ଯାହା ବି କୁହନ୍ତୁ, ଆପଣମାନେ ଜାଣିଥିବେ କେବଳ ଦୂରଦର୍ଶନ ହିଁ ସେତିକି ଆପଣମାନଙ୍କ ଆଗରେ ଧରି ରଖିଛି ଏବଂ ସେଇ ସଂସ୍କୃତି ପରମ୍ପରାକୁ ଆଜି ପର୍ଯ୍ୟନ୍ତ ଯଦି ଉଜ୍ଜୀବିତ କରିଆସିଛି କେବଳ ଏକମାତ୍ର ଗଣମାଧ୍ୟମ, ମୁଁ କହିବି ଦୂରଦର୍ଶନ।
ଆଜ୍ଞା, ସେ ଆମର ସେଇ ମୌଳିକତାକୁ ଆମେ ବଜାୟ ରଖିଛୁ।
ନିଶ୍ଚିତ ଭାବରେ।
ତାର ବିଭିନ୍ନ ମାଧ୍ୟମରେ ରହିଛି ଆମର, ଯେମିତି ଲୋକଗୀତ, ଲୋକନୃତ୍ୟ ରହିଛି। ଆମେ ପ୍ରଯୋଜକଙ୍କୁ ଏଠି ଅନୁରୋଧ କରିବା ଗୋଟିଏ ଛୋଟ ଝଲକ ଦେଖିବା ପାଇଁ।
ମୁଁ ଠିକ୍ ଭାବୁଥିଲି ତମେ ଏଇଆ ଉପସ୍ଥାପନା କରିବ ଯେ ନାଇଁ ଅନୁରୋଧ କରିବ। ତେବେ ଦେଖିନେବା।
କହିଲେ ରକ୍ଷା କର, ରକ୍ଷା, ରକ୍ଷା କର, ରକ୍ଷା କର ବଳାକୁ, କିଏ ଅଛ ଏ ବନରେ, କିଏ ଅଛ ଏ କାଳେ ଅବଳା, ହୋଇ ସେ ଦୁର୍ବଳା, ଜଙ୍ଗଲ ମଧ୍ୟରେ ଧୀରେ, ଜଙ୍ଗଲ।
ତେବେ ଆମେ ଅନୁରୋଧ କରିବା ଆମ ଦର୍ଶକଙ୍କୁ, କାର୍ଯ୍ୟକ୍ରମ ତ ଦେଖିବେ। ତେବେ କେବଳ ଯେ ପ୍ରଶଂସା ଅଛି ସୁଭଦ୍ରା ପଣ୍ଡା, ସୋଫିଆ ପଣ୍ଡାଙ୍କ ତା ନୁହେଁ, ତାଙ୍କର ଗୋଟିଏ ଅଭିଯୋଗ ଅଛି।
ପରବର୍ତ୍ତୀ ଚିଠି।
ମୁଁ ଏଇଟା ମଧ୍ୟ ଆପଣଙ୍କୁ ନିଶ୍ଚୟ ପଢ଼ିକି ଶୁଣେଇବି। ଆମେ ଯଦି ଆଗକାଳର ଜଣେ ଜଣେ ମୁନି ଋଷି ହୋଇଥାନ୍ତୁ, ତାହେଲେ ଆପଣମାନଙ୍କୁ ଅଭିଶାପ ଦିଅନ୍ତୁ।
ଆଚ୍ଛା।
ହଁ।
କ'ଣ ପାଇଁ?
ଖାସ୍ ଏଇଥିପାଇଁ ଯେ ଆପଣଙ୍କ ପତ୍ର କାର୍ଯ୍ୟକ୍ରମର ଅନିୟମିତତା ପାଇଁ। ଆପଣଙ୍କ ମତ କାର୍ଯ୍ୟକ୍ରମକୁ ଯଦି ବନ୍ଦ କରିଦେବେ, ସବୁଦିନ ପାଇଁ ବନ୍ଦ କରି ସେ ଜାଗାରେ ସିନେମା ଗୀତ ଦେଖାନ୍ତୁ, ଆମର କିଛି କହିବାର ନାହିଁ। ଆପଣଙ୍କ ଇଚ୍ଛା ନହେଲେ ଆପଣଙ୍କ ମତ ପ୍ରସାରଣ କରୁଛନ୍ତି, ଆପଣଙ୍କ ଇଚ୍ଛା ହେଲେ ଆପଣଙ୍କ ମତ ପ୍ରସାରଣ କରୁଛନ୍ତି, ନହେଲେ ତା ବଦଳରେ ଆପଣଙ୍କ ମତ କାର୍ଯ୍ୟକ୍ରମ ବଦଳରେ ହିନ୍ଦୀ ଗୀତ ପ୍ରସାରଣ କରି ପତ୍ର ଲେଖକମାନଙ୍କୁ ନିରାଶ କରୁଛନ୍ତି। ଏପରି ମନମୁଖୀ କାର୍ଯ୍ୟକ୍ରମ ପାଇଁକି ଆଉ କିଛି କେହି ଚିଠି ଲେଖୁନାହାନ୍ତି ଦୂରଦର୍ଶନକୁ ବୋଲି ସେ କହିଛନ୍ତି।
ନା, ଅଭିମାନ କରନ୍ତୁନି ଦର୍ଶକ ବନ୍ଧୁ। ଏବେ ଟିକିଏ ପୂର୍ବରୁ କହିଲି ନା, ଆପଣ ଆମର ବହୁତ ପ୍ରିୟ ଦର୍ଶକ ବନ୍ଧୁ ହିସାବରେ ଯାଆନ୍ତି। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏଇଠି ଦୁଃଖର ସହ କହିବୁ, ଯେଉଁ ଅନିୟମିତତାର ଦ୍ୱାହି ଦେଇଛନ୍ତି ଆପଣ, ସତରେ ଆମେ କିଛି ସମୟରେ, ଯେମିତିକି ରଥଯାତ୍ରା ସମୟରେ ଆମେ ବହୁତ ବ୍ୟସ୍ତ ଥିଲୁ, ବହୁତ କମ୍ ସଂଖ୍ୟକ ଯେଉଁ କର୍ମଚାରୀମାନଙ୍କୁ ନେଇ ଆମେ ସମସ୍ତ ଷ୍ଟାଫ୍ମାନଙ୍କୁ, ଟେକ୍ନିକାଲ, ପ୍ରୋଗ୍ରାମ, ଆଡ଼ମିନିଷ୍ଟ୍ରେଟିଭ ସମସ୍ତଙ୍କୁ ନେଇ ଏତେ ଦିନର ଯେଉଁ ସିଧା ପ୍ରସାରଣରେ ସାମିଲ କରିଥିଲୁ, ସେଥିପାଇଁ ଆମ ବ୍ୟସ୍ତତା ଯୋଗୁଁ ଆମେ ଚିଠିପତ୍ର କାର୍ଯ୍ୟକ୍ରମକୁ ବନ୍ଦ ରଖିଥିଲୁ ଏବଂ କିଛି କିଛି ସମୟରେ ଆମେ ମଧ୍ୟ ତାକୁ ବନ୍ଦ ରଖୁଛୁ, ଏଇ କାରଣରୁ ଯେ କିଛି ବ୍ୟସ୍ତତା ଭିତରେ ରଖୁଛୁ ରହୁଛି ଏବଂ ଆଉ କିଛି ଆପଣମାନଙ୍କ ପାଖରେ ଆମେ ଅଭିଯୋଗ କରିବୁ କି ଆପଣମାନଙ୍କ ପାଖରୁ ପର୍ଯ୍ୟାପ୍ତ ଧରଣର ଚିଠି ଆସୁନାହିଁ, ଯେଉଁଥିପାଇଁ କି ଆମେ କାର୍ଯ୍ୟକ୍ରମ ପ୍ରସାରଣ କରିବାକୁ ଅସମର୍ଥ ରହୁଛୁ। ତେବେ ବି ଆମେ ଆଗକୁ ଚେଷ୍ଟା କରିବୁ। ଆପଣମାନେ ଚିଠି ଲେଖନ୍ତୁ, ହ୍ୱାଟ୍ସଆପ୍ରେ ଦିଅନ୍ତୁ, ଇମେଲରେ ଲେଖନ୍ତୁ, ଆପଣଙ୍କୁ ସବୁ ମାଧ୍ୟମ ଆମେ ଜଣାଇ ଦେଇଛୁ।
ତା ସହିତ ନିଜର ଭିଡ଼ିଓ କରିକି ମଧ୍ୟ ଯାହା ଦେଖିବାକୁ ଚାହୁଁଛନ୍ତି ଦର୍ଶକ ବନ୍ଧୁ ଆମକୁ ପଠାଇ ପାରିବେ ଆମର ହ୍ୱାଟ୍ସଆପ୍ରେ ମଧ୍ୟ।
ପଠେଇ ପାରିବେ।
ତେବେ ଆଶା କରୁଛୁ ସେ ତାଙ୍କର ଉତ୍ତର ପାଇଯାଇଥିବେ, ତାଙ୍କର ଯେଉଁ ଅଭିମାନ ଥିଲା ଆପଣ ତାକୁ ଦୂର କରିଛନ୍ତି। ଚନ୍ଦ୍ରକାନ୍ତ ପୃଷ୍ଟି ସେ ଲେଖିଛନ୍ତି ନିଶ୍ଚିନ୍ତ କୋଇଲି କଟକରୁ। ସେ କହିଛନ୍ତି ତାଙ୍କୁ ଜଣା ଅଜଣା କୁଇଜ୍ ଦେଖିବାକୁ ଭଲ ଲାଗେ, ବିଭିନ୍ନ ପ୍ରକାର ପ୍ରଶ୍ନର ଉତ୍ତର ଜାଣିବାକୁ ମିଳିଥାଏ, ସାଧାରଣ ଜ୍ଞାନ ବୃଦ୍ଧି ପାଇଥାଏ। କିନ୍ତୁ ଦୁଃଖ ପରିତାପର ବିଷୟ, ଜଣା ଅଜଣା କୁଇଜ୍ରେ ଅଂଶଗ୍ରହଣ କରିବାର ସୌଭାଗ୍ୟ ତାଙ୍କୁ ମିଳୁନାହିଁ।
ଦେଖନ୍ତୁ, ଜଣା ଅଜଣା କାର୍ଯ୍ୟକ୍ରମ ଆମର ପ୍ରାୟତଃ ଆମେ କରିପାରିନୁ, ବିଶେଷ ଭାବରେ ଯାହା ପୁରୁଣା ଆମେ ତାକୁ ପ୍ରସାରଣ କରୁଛୁ ଏବଂ ବହୁତ କମ୍ କରିଛୁ। କିନ୍ତୁ ଯେତେବେଳେ ଆମେ ଯୋଜନା କରିବୁ, ଆଗକୁ କରିବୁ, ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ସାମିଲ କରିବୁ। କିନ୍ତୁ ସେ ଚିରାଚରିତ କଥା ମୁଁ କହିବି, ଆପଣ ଆପଣଙ୍କର ବାୟୋଡାଟା, ଆପଣଙ୍କର କେଉଁ ବିଭାଗରେ ଆପଣ କେଉଁ ବିଷୟରେ ଆପଣ ନିଜେ ସାମିଲ ହେବାକୁ ଚାହୁଁଛନ୍ତି ସେ ବିଷୟରେ ଲେଖିବେ, ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଠିକଣା ଲେଖିବେ, ଫୋନ୍ ନମ୍ବର ଲେଖିବେ।
ଆଗ୍ରହୀ ଅଛନ୍ତି।
ଯେତେବେଳେ ଆମେ ଯୋଜନା କରିବୁ, ଯେତେବେଳେ ଆମେ କୁଇଜ୍ କରିବୁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଆମେ ନିମନ୍ତ୍ରଣ କରିବୁ।
ଲେଖିଛନ୍ତି ରଶ୍ମି ରଞ୍ଜନ ପରିଡ଼ା, ସେ ନଏଡ଼ାରୁ ଲେଖିଛନ୍ତି, ସାହିତ୍ୟ ଉପରେ ଆପଣଙ୍କ କେନ୍ଦ୍ରରୁ କାର୍ଯ୍ୟକ୍ରମ ବୋଧହୁଏ ହେଉନାହିଁ ବୋଲି କହିଛନ୍ତି।
ପୁରୁଣା ଖ୍ୟାତନାମା ସାହିତ୍ୟିକମାନଙ୍କର ଗୋଟିଏ ଗୋଟିଏ ବିଶେଷ କୃତି ଉପରେ ମାସରେ ଥରେ ଲେଖାଏଁ ଆଲୋଚନା କରାଗଲେ ଭଲ ହୁଅନ୍ତା, ନୂଆ ପିଢ଼ି ସେମାନଙ୍କ ବିଷୟରେ ଜାଣିପାରନ୍ତେ।
ଦର୍ଶକ ବନ୍ଧୁ, ଆମର ହେଉନାହିଁ କହିପାରିବିନି। ଆପଣ ବର୍ତ୍ତମାନ ଆମେ ସାହିତ୍ୟ ସୁରଭି କାର୍ଯ୍ୟକ୍ରମ ଆମେ ଯାହା କରି ଆସିଥିଲୁ ତାକୁ ତ ପ୍ରସାରଣ କରୁଛୁ ଏବଂ ତାକୁ ଏମିତି ଭାବରେ କରିଛୁ, କିଛି ଆମେ ବ୍ୟକ୍ତି ବ୍ୟକ୍ତିତ୍ୱ ନାଁରେ ଏବଂ ସାହିତ୍ୟ ସୁରଭି ନାଁରେ ତାକୁ ମଧ୍ୟ ଆମେ ପରିବେଷଣ କରୁଛୁ। ଆଉ ପୁରୁଣା ଯେଉଁ ସାହିତ୍ୟ ସୃଷ୍ଟି କରିଛନ୍ତି, ଯେଉଁମାନେ ଆମର ସାହିତ୍ୟ ଚର୍ଚ୍ଚା କରୁଥିଲେ, ଯେମିତିକି ଆପଣ ଆମେ କହିପାରିବା ରମାକାନ୍ତ ରଥଙ୍କ କଥା ନେଇପାରିବା, ମନୋଜ ଦାସଙ୍କ କଥା କହିପାରିବା, ଡକ୍ଟର ପ୍ରତିଭା ରାୟଙ୍କ କଥା କହିପାରିବା। ବହୁତ ସଂଖ୍ୟାରେ ଆମେ ସାହିତ୍ୟ ସ୍ରଷ୍ଟାମାନଙ୍କୁ ଆପଣମାନଙ୍କର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆପଣମାନଙ୍କୁ ଅବଗତ କରେଇଛୁ ତାଙ୍କ ବିଷୟରେ। ଏବଂ ବିଶେଷ ଭାବରେ ଆମେ କବି ସମ୍ରାଟ ରୂପେନ୍ଦ୍ର ଭଞ୍ଜ କହନ୍ତୁ, ଜଗନ୍ନାଥଙ୍କର ସଂସ୍କୃତି କୁହନ୍ତୁ ଏବଂ ଛାନ୍ଦ, ଚମ୍ପୁ ଅନ୍ୟାନ୍ୟ ବିଷୟରେ ମଧ୍ୟ ସେ ବିଷୟରେ କହନ୍ତୁ, ସେ ସବୁର ଚର୍ଚ୍ଚା ଏଇ ମାଧ୍ୟମରେ ହିଁ ଆମେ କରିଛୁ ସେଇମାନଙ୍କୁ ନେଇ। ତେଣୁ ଯେତେବେଳେ ଆପଣ ଯାହା କହୁଛନ୍ତି ଯେ ବ୍ୟକ୍ତିବିଶେଷଙ୍କୁ ନେଇ କରିବା ପାଇଁ, ଆମେ ସେଇଟା ଜଷ୍ଟ ଆରମ୍ଭ କରିଛୁ, ଆଗକୁ ଆମର ସେଇ କାମ ଜାରି ରହିବ। ଆପଣମାନେ ଧୈର୍ଯ୍ୟର ସହିତ ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କିଛି କିଛି ଆଗକୁ ପରିବେଷଣ କରିବୁ।
ସୁଦାମ ସାହୁ କନ୍ଦାଗଡ଼ା ସୋନପୁର ଲେଖିଛନ୍ତି। ସେ କହିଛନ୍ତି କି ଆଗରୁ ହେଲ୍ଥ ଶୋରେ ଜନମଞ୍ଚ, କୃଷି ଦର୍ଶନରେ ଚିଠିପତ୍ର ଆନ୍ସାର ସବୁ ରହୁଥିଲା, ତା ସଙ୍ଗେ ଦର୍ଶକ ଦରବାର ମଧ୍ୟ ଆମର ପ୍ରସାରଣ କରାଯାଉଥିଲା। ଏବେ କୋଭିଡ କଟକଣା ଉଠିଯିବା ପରେ ମଧ୍ୟ ଏସବୁ ହେଇପାରୁନାହିଁ। ତେବେ ସେ ଚାହୁଁଛନ୍ତି କି ଏସବୁ କାର୍ଯ୍ୟକ୍ରମ ଆଉଥରେ ପ୍ରସାରଣ ସବୁ କରାଯାଉ ବୋଲି।
ଦର୍ଶକ ବନ୍ଧୁ, ଚେଷ୍ଟା ତ କରୁଛୁ ଆମେ, କିଛି ଅସୁବିଧାର ମଧ୍ୟ ଆମେ ସମ୍ମୁଖୀନ ହେଉଛୁ ଏବଂ ଆମେ ଚେଷ୍ଟା କରୁଛୁ ଯେଉଁ ଅଳ୍ପ ସଂଖ୍ୟକ କର୍ମଚାରୀମାନଙ୍କ ଭିତରେ ରହି ଏବଂ କିଛିଟା ନିର୍ଦ୍ଦିଷ୍ଟ ଆମକୁ ଅସୁବିଧା ମଧ୍ୟ ରହୁଛି। ଏବେ ତ କୋଭିଡ଼ର ଦୁଆର ବନ୍ଦ ହେବା ପରେ ପରେ ପୁଣି କିଛି କିଛି ବଢ଼ିଛି କୋଭିଡ଼ ସଂକ୍ରମଣ, ଆପଣ ଦେଖୁଛନ୍ତି। ତେଣୁ ପ୍ରାୟତଃ 2 ବର୍ଷ ହେଲା, ଗତ 2 ବର୍ଷ ହେଲା ଆମେ କିଛି କାର୍ଯ୍ୟକ୍ରମ ବିଶେଷ ଭାବରେ କରିପାରିନଥିଲୁ ଏବଂ ଆଉ କିଛି କାର୍ଯ୍ୟକ୍ରମ ଆମ ପାଇଁ ବି ମଧ୍ୟ ରେଷ୍ଟ୍ରିକ୍ସନ୍ ରହୁଛି। ତେଣୁ ଚେଷ୍ଟା କରୁଛୁ ଯେତେବେଳେ ଯାହା ସୁବିଧା ହେଇପାରିବ, ଆମ ଦ୍ୱାରା ହେଇପାରିବ, ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ତାକୁ ଆପଣମାନଙ୍କ ପାଖରେ ବାଢ଼ି ଦେବା ପାଇଁ।
ତେବେ ଯେମିତି ଆପଣ କହୁଥିଲେ ଯେ କୋଭିଡର ଏବେ ଭୟାବହ ଟିକେ ବଢ଼ିଛି ଏବଂ ତା ସହିତ କିଛି ସଂଖ୍ୟାରେ ଆମେ ଡେଙ୍ଗୁର ପ୍ରାଦୁର୍ଭାବ ମଧ୍ୟ ଦେଖିବାକୁ ବର୍ଷା ଦିନ, ସେଇ ଉପଲକ୍ଷେ ଆମେ ପ୍ରଯୋଜିକାଙ୍କୁ ଏଠି ଅନୁରୋଧ କରିବା ଗୋଟେ ଛୋଟ ଝଲକ ଦେଖେଇବେ ଯେ ଏବଂ କେମିତି ଆମ ଦର୍ଶକମାନେ ଏଥିପ୍ରତି ସଚେତନ ରହିବେ, ଆମେ ଦେଖିଦେବା ଗୋଟେ ଝଲକ।
ଯେଉଁମାନେ ମଶାରୀ ଟାଙ୍ଗି ଶୋଉନାହାନ୍ତି, ସାଧାରଣତଃ ଆଜିକାଲି ଯେଉଁଟା ଫ୍ୟାସନ୍ସ ଆଉ ଡେକୋରେସନ୍ସ ଏତେ ବେଶୀ ହେଲାଣି, ମଶାରୀର ସ୍ଥାନ ସେଠି ଲାଇଫଷ୍ଟାଇଲ ଇସ୍ୟୁ, ମଶାରୀକୁ କିଏ ପ୍ରିଫର କରୁନାହାନ୍ତି।
ଗୋଟେ ଲାଇଫଷ୍ଟାଇଲ ଇସ୍ୟୁ ବର୍ତ୍ତମାନ।
ଗୋଟେ ନ୍ୟୁ ଡେକୋରେଟେଡ୍ ଘରେ ମଶାରୀର ଆଉ ଜାଗା ନାହିଁ। ତ ସେଠି ଯଦି ମଶା ରହିଲେ, ଆଉ ଏଇ ମଶା ଦିନ ବେଳେ ବି କାମୁଡ଼ିଥାନ୍ତି।
ଘରେ ଜଣେ ସାଧାରଣତଃ ମଶାରୀ ବ୍ୟବହାର କରିପାରିବେ, କିନ୍ତୁ ଯଦି ବାହାରେ ଯେଉଁମାନଙ୍କର ଆଉଟଡୋର ଆକ୍ଟିଭିଟିସ୍ ବହୁତ ଅଧିକ, ସେ କ୍ଷେତ୍ରରେ କ'ଣ କରିବେ?
ସେ କ୍ଷେତ୍ରରେ ମସ୍କିଟୋ ରିପେଲେଣ୍ଟସ୍ ମିଳୁଛି ଆମର ଅଏଣ୍ଟମେଣ୍ଟ ଆକାରରେ, ତାକୁ ଆପଣ ଏକ୍ସପୋଜ ପାର୍ଟରେ ଲଗେଇ ପାରିବେ। ଆଉ ଆପଣଙ୍କର ଯେଉଁ ୱାର୍କ ଏନଭାୟରନମେଣ୍ଟ, ଅଫିସ୍ ହଉ ସ୍କୁଲ ହଉ, ୱାର୍କ ଏନଭାୟରନମେଣ୍ଟ, ସେଠି ମସ୍କିଟୋ ରିପେଲେଣ୍ଟ ଲଗେଇ ମଶା କ୍ଲିୟର କରିପାରିବେ, ଯେଉଁଟା ଫ୍ୟୁମ୍ସ ଯେଉଁଟା ଅଛି। ଆଉ ଯଦି ତାହା କଲେନି, କାହିଁକିନା ଆପଣ ଯେଉଁଟା କହିଲେ ରିଲେଭେଣ୍ଟ, କାହିଁକିନା ଏଡିସ୍ ମସ୍କିଟୋ ଦିନବେଳା କାମୁଡ଼ିଥାନ୍ତି, ଦିନବେଳା କାମୁଡ଼ିଥାନ୍ତି, ସେଥିପାଇଁ ଏହା ରାତିରେ କେବଳ ମଶାରୀ ପକେଇଦେଲେ ଯେ କଣ୍ଟ୍ରୋଲ ହେଇଯିବ ତାହା ନୁହେଁ। ତ ଦିନବେଳା ବି ଆମକୁ ସତର୍କ
ରହିବାକୁ। ଆମର ବଡି ଏକ୍ସପୋଜ ହେଉଛି, ସିଏ ବି ତାକୁ ଯଦି ଆମେ କଭର ଅପ୍ କରିବା ତାହେଲେ ସେଥିରୁ ବି ମଧ୍ୟ ରକ୍ଷା।
ହଁ, ଆମେ ଯଦି
ତେବେ ଆମେ ଆଶା କରିବା ଦର୍ଶକମାନେ ଆମ କାର୍ଯ୍ୟକ୍ରମ ଦେଖିଥିବେ ଏବଂ କେମିତି ତାଙ୍କୁ ଲାଗିଲା ଆମକୁ ତ ଚିଠି ଲେଖିକି ଜଣାଇବେ, ତା ସହିତ ନିଜେ ମଧ୍ୟ ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବେ।
ନିଶ୍ଚିତ ଭାବରେ, କାରଣ ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ବର୍ଷା ଦିନିଆ ହେଉ, ଅନ୍ୟ ଦିନରେ ହେଉ, ଶୀତ ଦିନିଆ ହେଉ, ସବୁ ସିଜନକୁ ନେଇକିନା ଆମେ ବିଭିନ୍ନ କାର୍ଯ୍ୟକ୍ରମ ଆମେ କରୁଛୁ। ବିଭିନ୍ନ ରୋଗର ଉପଶମ କିଭଳି ଭାବରେ ହେଇପାରିବ ବିଶେଷଜ୍ଞମାନଙ୍କୁ ଡାକି ଆମେ ସେ ବିଷୟ ସମ୍ପର୍କରେ ସୂଚନା ପ୍ରଦାନ କରୁଛୁ।
ଆଜ୍ଞା।
ପାଣି ଯେଉଁ ବର୍ଷା ହେଇକି ସବୁବେଳେ ୱାଟର ଫ୍ଲୋ, ୱାଟରଟା ଅଧିକା ମାତ୍ରାରେ ଲଜ୍ ହୁଏ ଏବଂ ସେଥିରେ କ'ଣ ହୁଏ ଯେ ଅନ୍ୟ ଯେଉଁ ନାଳ ନର୍ଦ୍ଦମାର ୱାଟର ମଧ୍ୟ ଜେନେରାଲ ସବୁଆଡ଼େ ବ୍ୟାପିଯାଏ। ତ ସେ ଏହା ଫଳରେ କ'ଣ ହୁଏ, କଣ୍ଟାମିନେସନଟା ଅଧିକା ହୁଏ। ତ ଭେରି କମନ୍ ଡିଜିଜ୍ ଦେଖନ୍ତୁ ଏଥିରେ ଆମେ ପାଉ ଯେ ଗୋଟେ ହେଉଛି ଡାଇରିଆ, ଗାଷ୍ଟ୍ରୋ ଜିଇ କୁହନ୍ତୁ, ଗାଷ୍ଟ୍ରୋ ଏଣ୍ଟ୍ରାଇଟିସ୍, ଯାହାକୁ ଇଂଲିଶରେ କହୁ ଡାଇରିଆ, ଭମିଟିଂ, ଏଇ ଟାଇପ୍ର ରୁହେ। ତାପରେ ବହୁତ କମନ୍ କାଶ, ଥଣ୍ଡା, ଏଇଟା ବହୁତ କମନଲି ମିଳେ। ତାପରେ ଜ୍ୱର, ଥଣ୍ଡା ଜ୍ୱର ଯେଉଁଟାକି ଭାଇରାଲ ଫିଭର ଆମେ କହୁ, 3 ଦିନ 4 ଦିନ ରୁହେ। ତାପରେ ରହିଲା ଆପଣଙ୍କର ଜଣ୍ଡିସ୍, ହେପାଟାଇଟିସ୍ ଏ ଇନଫେକ୍ସନ୍ ବହୁତ ରୁହେ, ହେପାଟାଇଟିସ୍ ବି ମଧ୍ୟ ରହିଥାଏ।
ତାପରେ ଆମେ କହୁ ଯେ ଭେକ୍ଟର ବର୍ନ ଡିଜିଜ୍ ଯେଉଁଗୁଡ଼ାକ ଆମେ କହୁ ମ୍ୟାଲେରିଆ, ଭେରି ଭେରି ବହୁତ ସେନ୍ସିଟିଭଲି ହୁଏ ମ୍ୟାଲେରିଆ, ଡେଙ୍ଗୁ, ଚିକେନଗୁନିଆ, ତାପରେ ଲେପ୍ଟୋସ୍ପାଇରୋସିସ୍, ଏଇଭଳିଆ ଏଇ ଯେଉଁ ଭେକ୍ଟର ବର୍ନ ଡିଜିଜ୍ ଗୁଡ଼ାକ ମଧ୍ୟ ଅଧିକା ମାତ୍ରାରେ ଆକ୍ଟିଭେଟ୍ ଏଇ ଋତୁରେ ହିଁ ହୋଇଥାଏ।
ତେବେ ସୁଦାମ ବାବୁଙ୍କ ଆଉ ଏକ ଚିଠି ମଧ୍ୟ ରହିଛି। ସେ କହିଛନ୍ତି କି ଡିଡି ଭବାନୀପାଟଣା ଏବଂ ଡିଡି ସମ୍ବଲପୁର କେନ୍ଦ୍ରଗୁଡ଼ିକର ନିଜ ନିଜ ଅଞ୍ଚଳର ବିଭିନ୍ନ ପ୍ରକାର ଲୋକଗୀତ, ଲୋକନାଚ, ଲୋକ ସଂସ୍କୃତି ସମ୍ପର୍କରେ ଦେଖାଇବାର ସୁଯୋଗ ଦେଉଛନ୍ତି, ଯାହାକି ସ୍ୱାଗତଯୋଗ୍ୟ। ଏଥିପାଇଁ ଡିଡି ଭୁବନେଶ୍ୱର କେନ୍ଦ୍ର ପାଖରେ ସେ କୃତଜ୍ଞ ଦେଇଛନ୍ତି।
ପ୍ରତି ଧନ୍ୟବାଦ ଦେବୁ। ଆମେ ଆପଣଙ୍କୁ ଅନୁରୋଧ କରିବୁ, ଏଇଭଳି ଭାବରେ ଆମେ ଆପଣମାନେ କାର୍ଯ୍ୟକ୍ରମ ଦେଖନ୍ତୁ ଏବଂ ଆପଣଙ୍କର ମତାମତ ଦିଅନ୍ତୁ। ପୁଣି ଥରେ କହି ରଖିବି, ଆପଣମାନେ ବହୁ ସଂଖ୍ୟକ ମତାମତ ଦିଅନ୍ତୁ। ଯେମିତିକି ଆପଣ ଆରୋପ ଲଗେଇଥିଲେ ଆମ ଉପରେ କିଛି ସମୟ ପୂର୍ବରୁ, ସୋଫିଆ ପଣ୍ଡା ଏବଂ ସୁଭଦ୍ରା ପଣ୍ଡା, ଆମେ କାର୍ଯ୍ୟକ୍ରମ ବନ୍ଦ କରୁଛୁ। ଏମିତି ଚିଠି ଦିଅନ୍ତୁ ଯେଭଳିକି ଆମେ କାର୍ଯ୍ୟକ୍ରମ ବନ୍ଦ କରିବୁ ନାହିଁ।
ଆଜ୍ଞା। ବାବାଜୀ ଚରଣ ନାୟକ, ମମାଦୁଲ୍ଲା ଅହ୍ୟାସ, ଭଦ୍ରକରୁ ଲେଖିଛନ୍ତି ଚିଠିଟି। ସେ କହିଛନ୍ତି କି ବଡ଼ ବଡ଼ ଯାତ୍ରା ପାର୍ଟିର ଯାତ୍ରା ପ୍ରଚାର ହେଉନାହିଁ କାହିଁକି?
ଦେଖନ୍ତୁ, ଏବେ ତ ଟିକିଏ ପୂର୍ବରୁ କହିଲି, କିଛି ପରିମାଣରେ ଆମ ପାଇଁ ରେଷ୍ଟ୍ରିକ୍ସନ୍ ମଧ୍ୟ ରହୁଛି, ଅସୁବିଧା ମଧ୍ୟ ରହୁଛି। ସବୁବେଳେ ସବୁ ସୁବିଧା ଆମକୁ ମିଳୁନାହିଁ ଏବଂ ସେ ସମ୍ପର୍କରେ ସେ ପରିସ୍ଥିତି ବି ମଧ୍ୟ ନାହିଁ। ଦର୍ଶକ ବନ୍ଧୁ, ବୁଝିବାକୁ ଚେଷ୍ଟା କରନ୍ତୁ। ଯେମିତିକି ଆପଣ କହିଥିଲେ ଚଳଚ୍ଚିତ୍ର ବିଷୟରେ ଏବଂ ଆପଣ ଯାତ୍ରା ବିଷୟରେ କହୁଛନ୍ତି, ଗୀତିନାଟ୍ୟ ବିଷୟରେ କହୁଛନ୍ତି, ତେଣୁ ସେଇ ପରିସର ଭିତରେ ଥାଇକିନା ଆମେ କିଛିଟା ଆମକୁ ଅସୁବିଧା ରହୁଛି, ଯାହାକି ଆମେ ଏସବୁ ଜିନିଷ ବର୍ତ୍ତମାନ କରିପାରୁନାହୁଁ। ଯେତେବେଳେ ସୁବିଧା ହେବ, ନିଶ୍ଚିତ ଭାବରେ ଆମେ କରି ଦେଖେଇବୁ।
ଆଜ୍ଞା। ବିଭିନ୍ନ ଘରୋଇ ଚ୍ୟାନେଲ ଠାରୁ ଡିଡି ଓଡ଼ିଆର ଭଲ୍ୟୁମ୍ କାହିଁକି କମ୍ ରହୁଛି, ସେ ଜାଣିବାକୁ ଚାହୁଁଛନ୍ତି।
ଦର୍ଶକ ବନ୍ଧୁ, ଆପଣ
ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ସମ୍ପର୍କରେ କହିଥିଲେ ହୁଏତ ଟିକେ ଭଲ ହେଇଥାନ୍ତା।
ହୁଏତ ହଁ, ଜାଣିପାରିଥାନ୍ତେ ଆପଣ କେଉଁ କାର୍ଯ୍ୟକ୍ରମ ସମ୍ପର୍କରେ କହୁଛନ୍ତି। ଆପଣ ଯଦି ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମକୁ ମେନସନ୍ କରନ୍ତେ, ତାହେଲେ ଆମେ ହୁଏତ ଆମର ଟେକ୍ନିକାଲ ଯେଉଁମାନେ ଅଛନ୍ତି, ଇଞ୍ଜିନିୟରିଂ ସେକ୍ସନରେ ଯିଏ ଅଛନ୍ତି, ଯେଉଁ କର୍ମକର୍ତ୍ତାମାନେ, ତାଙ୍କଠୁ ଆମେ ବୁଝି କହିପାରିବୁ ଯେ କ'ଣ ପାଇଁ ଆପଣଙ୍କର ଅନ୍ୟ ଦୂରଦର୍ଶନ ତୁଳନାରେ, ଅନ୍ୟ ଚ୍ୟାନେଲ ତୁଳନାରେ ଆମର କାର୍ଯ୍ୟକ୍ରମର ଭଲ୍ୟୁମ୍ କମ୍ ରହୁଛି। ଆପଣ ନିର୍ଦ୍ଦିଷ୍ଟ ଭାବରେ କେଉଁ ଦିନ କେଉଁ କାର୍ଯ୍ୟକ୍ରମ ଆପଣ ଦେଖିବାରେ ଆପଣଙ୍କୁ ଅସୁବିଧା ହେଇଛି, ସେଇଟିକୁ ଆପଣ ଆପଣଙ୍କର ମତାମତ ଦେବା ଚିଠିରେ ଲେଖିକିନା ଦିଅନ୍ତୁ। ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆମେ ସାମିଲ କରିବୁ, ଆପଣଙ୍କର ଯାହା ଅସୁବିଧା ଆମେ ଦୂର କରିବାକୁ ଚେଷ୍ଟା କରିବୁ।
ନିଶ୍ଚୟ। ଏବଂ କହିଛନ୍ତି କି ଆପଣଙ୍କ ମତ କାର୍ଯ୍ୟକ୍ରମରେ ଗୋଟିଏ ପ୍ରଶ୍ନ ରଖାଯାଉ।
ଦେଖନ୍ତୁ, ବାରମ୍ବାର ଆପଣ ସେ ଅନୁରୋଧ କରି ଆସିଛନ୍ତି। ପ୍ରଶ୍ନ ରଖିପାରିବୁ ଆମେ, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଭାବୁଛୁ ଯେ ଆମେ ଚିଠି ଆପଣଙ୍କର ଯଦି ନେବୁ, ଆପଣଙ୍କ ସହିତ ଯୋଗାଯୋଗଟା ଠିକ୍ ଭାବରେ ଆମର ହେଇପାରୁଛି। ଆଉ ପ୍ରଶ୍ନ ସାଙ୍ଗରେ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆମେ କିଛି କ୍ଷତି ନାହିଁ, ଆମେ ଆଗକୁ ପ୍ରଶ୍ନଟିଏ ରଖିବୁ ଆପଣମାନଙ୍କ ପାଇଁ।
ଆମ ଦର୍ଶକଙ୍କ ଯାହା ଇଚ୍ଛା ତାକୁ ଆମେ ସବୁବେଳେ ସମ୍ମାନ ଦେଇଥାଉ ଏବଂ ତାଙ୍କ ଅନୁଯାୟୀ ଆମେ କାର୍ଯ୍ୟକ୍ରମ ମଧ୍ୟ ପ୍ରସ୍ତୁତି କରିଥାଉ ଏବଂ ଚାହିଁଥାଉ ଯେ ଆମ ଦର୍ଶକ କେମିତି ଅଧିକରୁ ଅଧିକ ଆମ ସଂଖ୍ୟା ସାମିଲ ହେବେ ଏବଂ ଆମ କାର୍ଯ୍ୟକ୍ରମ ଦେଖିବେ। ଚିଠିଟି ହ୍ୱାଟ୍ସଆପ୍ରେ ଆସିଛି। ଲେଖିଛନ୍ତି କି ସୁନ୍ଦର ଧାରା ବିବରଣୀ ଆମର ଯେଉଁ ରଥଯାତ୍ରାର ହେଇଥିଲା, ଟେଲିକାଷ୍ଟ ମଧ୍ୟ ଭଲ ହେଇଥିଲା, ସେଥିପାଇଁ କି ଧନ୍ୟବାଦ ଦେଇଛନ୍ତି। ଏବଂ ଆଉ ଏକ ଚିଠି ରହିଛି, ସରୋଜ ସାଥୁଆ ଲେଖିଛନ୍ତି ରେମୁଣ୍ଡା ବରଗଡ଼ରୁ, ରଥଯାତ୍ରାର ପ୍ରସାରଣ ପାଇଁକି ଧନ୍ୟବାଦ ଦେଇଛନ୍ତି।
ପ୍ରତି ଧନ୍ୟବାଦ ଦେବୁ। ସବୁ ବର୍ଷ ଆମେ ରଥଯାତ୍ରା କରି ଆସୁଛୁ, କିନ୍ତୁ ଆସ୍ତେ ଆସ୍ତେ ଆପଣମାନେ ଦେଖୁଥିବେ 2 ବର୍ଷ ହେଲା ଆମେ ରଥଯାତ୍ରାର ଆମର ସିଧା ପ୍ରସାରଣ ଯେଉଁ ମାନ, ଯାହାକୁ କହନ୍ତି ଇଂଲିଶରେ ଆମେ କ୍ୱାଲିଟି, ହାଇ ଡେଫିନେସନର ଯେଉଁ କ୍ୱାଲିଟିର ଆମେ କ୍ୟାମେରା ସେଥିରେ ବ୍ୟବହାର କରୁଛୁ, କିଭଳି ଭାବରେ ପର୍ଯ୍ୟାପ୍ତ ଭାବରେ ଆମେ ବିଭିନ୍ନ ଯେମିତିକି ଠାକୁରଙ୍କର ପୋଡ଼ପିଠାଠୁ ଆରମ୍ଭ କରି ଲକ୍ଷ୍ମୀନାରାୟଣ ଭେଟ, ଯେଉଁଟାକୁ ଆଗରୁ ଆମେ ଭଲ ଭାବରେ ଜାଣିପାରୁନଥିଲୁ, ଦର୍ଶକମାନଙ୍କୁ ଦେଖାଇ ପାରୁନଥିଲୁ, ସେ ସୁବିଧା ମଧ୍ୟ ଆମେ ତାକୁ ଦେଖାଇ ପାରୁଛୁ। ଏବଂ ଆପଣମାନଙ୍କର ସାହାଯ୍ୟ ସହଚର୍ଯ୍ୟ ସବୁବେଳେ ଆମେ କାମନା କରିବୁ, କାରଣ ଆମ କାର୍ଯ୍ୟକ୍ରମର ପ୍ରଥମ ଉଦ୍ଦେଶ୍ୟ ହେଲା ଆମର ଦର୍ଶକ ବନ୍ଧୁମାନଙ୍କୁ ଆମେ ଖୁସି ରଖିବା ଏବଂ ପର୍ଯ୍ୟାପ୍ତ ପରିମାଣରେ ଆମେ ସୂଚନା ଏବଂ ଶିକ୍ଷା ଏବଂ ମନୋରଞ୍ଜନର ବାର୍ତ୍ତା ଦେବା ଆପଣମାନଙ୍କୁ। ସେଇଟା ହେଲା ଆମର ମୂଳ ଲକ୍ଷ୍ୟ। ଆଉ ସେଇଟା ଯଦି ସାଧିତ ହେଇଯିବ, ତାହେଲେ ନିଶ୍ଚିତ ଭାବରେ ଆମେ ଜାଣିବୁ ଦୂରଦର୍ଶନ ପରିବାର ଠିକ୍ ଭାବରେ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଠିକ୍ ଭାବରେ ଆଗକୁ ଚାଲିଛି ବୋଲି ଆମେ ଆଶା ରଖିବା।
ତେବେ ସମୟର ଇସାରା ଆସିଗଲାଣି, ଆମ କାର୍ଯ୍ୟକ୍ରମ ଏଇଠି ଶେଷ କରିବା। କିନ୍ତୁ ଯିବା ପୂର୍ବରୁ ଦର୍ଶକ ବନ୍ଧୁ, ଆମ ଠିକଣାଟି ଲେଖି ରଖନ୍ତୁ। ଆମକୁ ଚିଠି ଲେଖିବାର ଠିକଣା ହେଲା ଆପଣଙ୍କ ମତ ମାର୍ଫତ କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆମକୁ ଆପଣ ହ୍ୱାଟ୍ସଆପ୍ କରିପାରିବେ। ହ୍ୱାଟ୍ସଆପ୍ ନମ୍ବର ହେଲା 9439167391। ଆମର ମେଲ୍ ଆଡ୍ରେସ୍ ହେଲା ddkbbsr@hotmail.com ଏବଂ ଆମର ଫେସବୁକ୍ ଏବଂ ଟ୍ୱିଟର ଆଡ୍ରେସ୍ ଆପଣ ଟିଭି ପର୍ଦ୍ଦାରେ ଦେଖିକି ଆମ ସହ ଯୋଗାଯୋଗ କରିପାରିବେ। ତେବେ ଆଜି ପାଇଁ ଆମ ଦର୍ଶକଠୁ ବିଦାୟ ନେବା।
ଆପଣଙ୍କ ମତ।